ବଢ଼ି ଚାଲିଛି ଡିଜିଟାଲ ପେମେଣ୍ଟର ଚାହିଦା। ସ୍ପିଡ୍ ଏବଂ ସେଫ୍ଟି ପାଇଁ ୟୁପିଆଇ ପେମେଣ୍ଟ ଏବେ ଭାରତ ନୁହେଁ, ପୁରା ବିଶ୍ୱରେ ପ୍ରଥମ। ୟୁପିଆଇକୁ ପସନ୍ଦ କରିବା ଓ ବ୍ୟବହାର କରିବାରେ ଭାରତ ହେଉଛି ଏକ ନମ୍ବର। ବର୍ତ୍ତମାନ ସମୟରେ ଅନଲାଇନର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ଲୋକମାନେ ଡିଜିଟାଲ ପେମେଣ୍ଟକୁ ବେଶ୍ ପସନ୍ଦ କରୁଛନ୍ତି। ସ୍ପିଡ୍ ଏବଂ ସୁରକ୍ଷିତ ପାଇଁ ଡିଜିଟାଲ ପେମେଣ୍ଟରେ ଭାରତ ପୁରା ବିଶ୍ୱରେ ପ୍ରଥମ ସ୍ଥାନ ହାସଲ କରିଛି। ୟୁପିଆଇକୁ ପସନ୍ଦ କରିବା ଓ ବ୍ୟବହାର କରିବାରେ ଭାରତ ଏକ number. National Payment Corporation of India ପକ୍ଷରୁ 2016ରେ ୟୁପିଆଇ ସେବା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଏହା ଡିଜିଟାଲ ପେମେଣ୍ଟ କାରବାରର ସବୁଠୁ ସରଳ ଓ ଲୋକପ୍ରିୟ ମାଧ୍ୟମ ପାଲଟିଛି। ୟୁପିଆଇ ଜରିଆରେ ଲୋକମାନେ ଗୋଟିଏ ମୋବାଇଲ ଆପ୍ରେ ନିଜର ଏକାଧିକ ବ୍ୟାଙ୍କ ଖାତାକୁ ଅତି ସହଜରେ ଟଙ୍କା ପଠାଇ ପାରୁଛନ୍ତି। ଏନ୍ପିସିଆଇ ଅନୁସାରେ ପ୍ରତି ମାସରେ 1800 କୋଟିରୁ ଅଧିକ ଥର ୟୁପିଆଇ କାରବାର ହେଉଛି। ଗତ ଜୁନରେ 24.03 ଲକ୍ଷ କୋଟି ଟଙ୍କାର 1839 କୋଟି ୟୁପିଆଇ କାରବାର ହୋଇଥିଲା। 2024 ଜୁନରେ ହୋଇଥିବା କାରବାର ତୁଳନାରେ ତାହା 32% ଅଧିକ ହୋଇଥିଲା। ୟୁପିଆଇ ଭାରତକୁ ନଗଦ ଟଙ୍କା ଦେଣନେଣ ଓ କାର୍ଡ ଭିତ୍ତିକ ଅର୍ଥନୀତିରୁ ବାହାର କରି ଏକ ସଶକ୍ତ ଡିଜିଟାଲ ଅର୍ଥନୀତିରେ ପରିଣତ କରିଛି। ଏହା କେବଳ ବଡ଼ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ ନୁହେଁ, ବରଂ ଛୋଟମୋଟ ଦୋକାନୀଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରୁଛନ୍ତି। ଭାରତରେ ହେଉଥିବା ଡିଜିଟାଲ ପେମେଣ୍ଟଗୁଡ଼ିକ ମଧ୍ୟରୁ 86% ୟୁପିଆଇ ଜରିଆରେ ହେଉଛି। 39.1 କୋଟି ବ୍ୟବହାରକାରୀ, 6.5 କୋଟି ବ୍ୟବସାୟୀ ଓ 675 ବ୍ୟାଙ୍କ ୟୁପିଆଇରେ ଯୋଡ଼ି ହୋଇଛନ୍ତି। ଏହା କେବଳ ଦେଶ ନୁହେଁ, ବରଂ ବିଦେଶରେ ମଧ୍ୟ ୟୁପିଆଇ ପ୍ରାୟ 50% ଲୋକ ବ୍ୟବହାର କରୁଛନ୍ତି। ଭାରତରେ ପ୍ରସ୍ତୁତ କରାଯାଇଥିବା ୟୁପିଆଇ ମାଧ୍ୟମକୁ ଏବେ ସଂଯୁକ୍ତ ଆରବ ଏମିରେଟ୍ସ, ସିଙ୍ଗାପୁର, ଭୁଟାନ, ନେପାଳ, ଶ୍ରୀଲଙ୍କା, ଫ୍ରାନ୍ସ ଓ ମରିସସରେ ମଧ୍ୟ ବହୁଳ ଭାବରେ ବ୍ୟବହାର କରାଯାଉଛି। Bureau report, Argus Digital.